ମନ୍ଦିରରେ ଦର୍ଶନ ବନ୍ଦ, ଡକାଗଲା ରାପିଡ ଆକ୍ସନ ଫୋର୍ସ। ବ୍ୟାରିକେଡ ଲଗାଇ ପ୍ରବେଶ ବନ୍ଦ କରାଯାଇଛି। ସକାଳ 7ରୁ ଆରମ୍ଭ ହୋଇଥିଲା ଦର୍ଶନ, ଏବେ ବନ୍ଦ ହୋଇଯାଇଛି ଦର୍ଶନ। ଅସମ୍ଭାଳ ଭିଡ଼ କାରଣରୁ ଦର୍ଶନ ବନ୍ଦ ହୋଇଛି। ସକାଳୁ ସକାଳୁ ଆମେ ଦେଖିଥିଲେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା, ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥିଲେ ରାମଲାଲାଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ଖବର ପହଞ୍ଚିଥିଲା ଆଜି ମନ୍ଦିର ଖୋଲାଯାଉଛି ସର୍ବସାଧାରଣଙ୍କ ପାଇଁ, ତେଣୁ ଦର୍ଶକଙ୍କ ଭିତରେ ଗୋଟେ ଖୁସି ଦେଖିବାକୁ ମିଳିଥିଲା, ଦର୍ଶକଙ୍କ ଭିତରେ ଗୋଟେ ଭକ୍ତିର ନିଦର୍ଶନ ଦେଖିବାକୁ ମିଳିଥିଲା ଏବଂ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। କିନ୍ତୁ ଅଯୋଧ୍ୟା ରାମ ମନ୍ଦିରରେ ଦର୍ଶନ ବନ୍ଦ ବର୍ତ୍ତମାନ ସମୟରେ କରାଯାଉଛି ବୋଲି ଖବର ଆସୁଛି। ରାପିଡ ଆକ୍ସନ ଫୋର୍ସ ଡକାଯାଇଛି, ବ୍ୟାରିକେଡ ଲଗାଯାଇଛି, ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ କରାଯାଇଛି। ସକାଳ 7ରୁ ଦର୍ଶନ ଆରମ୍ଭ ହୋଇଥିଲା, ଏବେ ଦର୍ଶନ ବନ୍ଦ କରାଗଲା। ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ଦର୍ଶନ ବନ୍ଦ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, କ'ଣ ଅପଡେଟ୍ ରହୁଛି? କାହିଁକିନା ସକାଳୁ ଆମେ ଦେଖୁଥିଲେ ଚିତ୍ର ମଧ୍ୟ ସେଠାକାର ଦେଖୁଥିଲେ କିଭଳି ଭାବରେ ଭକ୍ତଙ୍କ ସମାଗମ ହୋଇଛି ଏବଂ ତମାମ ବ୍ୟବସ୍ଥା କରାଯାଇଥିଲା, ବ୍ୟାରିକେଡ ବ୍ୟବସ୍ଥାଠୁ ଆରମ୍ଭ କରି ଶ୍ରଦ୍ଧାଳୁମାନଙ୍କର ସୁରକ୍ଷିତ ଦର୍ଶନ ତମାମ ବ୍ୟବସ୍ଥା ରହିଥିଲା। ଏବେ ପୁଣି ବନ୍ଦ କରାଗଲା ବୋଲି ଖବର ଆସୁଛି ବିକ୍ରମ।
ଆଜି ହେଉଛି ଦର୍ଶନର ପ୍ରଥମ ଦିନ। କାଲି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଆଜି ଦର୍ଶନ ଲାଗି ଭକ୍ତମାନଙ୍କ ଲାଗି ମନ୍ଦିରକୁ ଖୋଲି ଦିଆଯାଇଥିଲା ଏବଂ ଭୋରରୁ ଆମେ ଦେଖିଛେ ଯେ ଆଳତି ହେବା ପୂର୍ବରୁ ଆମେ ଯଦି କହିବା ତାହେଲେ ରାତି 3ଟାରୁ ଲୋକମାନେ ସେଠି ଜମା ହୋଇଥିଲେ ମନ୍ଦିର ଦ୍ୱାରରେ ଦର୍ଶନ ପାଇଁ। ଏବଂ ଖାଲି ଦର୍ଶନ ପାଇଁ ନୁହେଁ, ଲୋକମାନେ ନିଜ ନିଜର ମୋବାଇଲ ଏବଂ ଅନ୍ୟ ଜିନିଷପତ୍ର ସାମଗ୍ରୀ ସହିତ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଥିଲା ଯେ କୋଉ କୋଉ ସାମଗ୍ରୀ ନେଇକରି ଭିତରକୁ ଯାଇହବ, କୋଉ କୋଉ ସାମଗ୍ରୀ ନେଇ ହେବ ନାହିଁ। କିନ୍ତୁ ଲୋକମାନେ ଏମିତି ଅନେକ ଥିଲେ ଯୋଉମାନେ ମୋବାଇଲ ଏବଂ ଅନ୍ୟ ଗ୍ୟାଜେଟ ସହିତ ପହଞ୍ଚିଥିଲେ। ତାପରେ ସେଠି ସେମାନଙ୍କୁ ଫେରେଇ ଦିଆଗଲା ଏବଂ କିଛି ଗ୍ୟାଜେଟ ରଖିବା ପାଇଁ ମଧ୍ୟ ଲକର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏତେ ସଂଖ୍ୟକ ଭିଡ, ଯୋଉମାନେ ବହୁତ ପୂର୍ବରୁ 2-3 ଦିନ ଧରିକିରି ଅଯୋଧ୍ୟାରେ ପହଞ୍ଚିଥିଲେ, ସେମାନେ ନିଜ ନିଜ ମାନେ ପରିବାର ସହିତ ଦର୍ଶନ କରିବା ପାଇଁ 2ରୁ 3 ଦିନ ଧରି ଅପେକ୍ଷା କରିଥିଲେ। କିନ୍ତୁ ଯେହେତୁ ସିକ୍ୟୁରିଟି କଟକଣା ଥିଲା ସୁରକ୍ଷା ଦୃଷ୍ଟିରୁ ଏବଂ ଯୋଉ ଉଦ୍ଘାଟନୀ ଉତ୍ସବ ବା ଲୋକାର୍ପଣ ଉତ୍ସବ ଥିଲା, ସେଥି ଯୋଗୁଁ କେତେକ କଟକଣା ଥିଲା, ଲୋକମାନେ ଯାଇପାରିନଥିଲେ। ଆଜି ଯେତେବେଳେ ସର୍ବସାଧାରଣ ଦର୍ଶନ ପାଇଁ ପୁରା ସମ୍ପୂର୍ଣ୍ଣ ମନ୍ଦିରକୁ ଦର୍ଶନ ପାଇଁ ଖୋଲି ଦିଆଗଲା, ସମସ୍ତେ ଚାହିଁଥିଲେ ଆଜି ଦର୍ଶନ କରିବା ପାଇଁ, କିନ୍ତୁ ଭିଡ ଏତେ ସଂଖ୍ୟାରେ ବଢିଥିଲା ଯେ ତାକୁ ନିୟନ୍ତ୍ରଣ କରିବା ନିହାତି ଭାବରେ କଷ୍ଟକର ହେଇପଡିଲା। ଏବଂ ଏତେ ସଂଖ୍ୟକ ଭିଡ ହେଲା ଯେ ଯୋଉ ଜିନିଷପତ୍ର ରଖିବା ପାଇଁ ଯୋଉ ଲକର ବ୍ୟବସ୍ଥା କରାଯାଇଥିଲା, ସେ ଲକର ଗୁଡ଼ିକ ମଧ୍ୟ ନିଅଣ୍ଟ ହେଲା। ତେଣୁ ବାଧ୍ୟ ହୋଇ ଅନେକ ଲୋକଙ୍କୁ ଅପେକ୍ଷା କରିବାକୁ କୁହାଗଲା ଏବଂ ପଛକୁ ପଛ ଅଧିକରୁ ଅଧିକ ଭିଡ ବଢି ଚାଲିଲା। ଏବଂ ଯେତେବେଳେ ଦଳାଚକଟା ପରିସ୍ଥିତି ହେବା ଭଳି ସ୍ଥିତି ସୃଷ୍ଟି ହେଲା, ନିହାତି ଭାବରେ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡିଂ କରାଗଲା। କିନ୍ତୁ ବ୍ୟାରିକେଡ ମଧ୍ୟ ନିୟନ୍ତ୍ରଣ ମାନେ ସଂଖ୍ୟା ମଧ୍ୟ କମ ପଡିଲା। ତେଣୁ ବାଧ୍ୟ ହୋଇ ଫୋର୍ସକୁ ଡାକିବାକୁ ପଡିଲା। ରାପିଡ ଆକ୍ସନ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ଏବଂ ସେମାନେ ଭିଡ ନିୟନ୍ତ୍ରଣ ଲାଗି ଉଦ୍ୟମ କରୁଛନ୍ତି। ବହୁତ ପୂର୍ବରୁ ଭକ୍ତମାନଙ୍କୁ ବର୍ତ୍ତମାନ ଅଟକା ଯାଉଛି ଯେଭଳି ଭାବରେ ଦର୍ଶନ ପାଇଁ ସେମାନେ ନ ଯିବେ। ଏବଂ କୁହାଯାଉଛି ଯେ ଯୋଉମାନେ ଯାଇଛନ୍ତି ଦର୍ଶନ ପାଇଁ, ମାନେ ଅଲରେଡି ଦର୍ଶନ ପାଇଁ ମନ୍ଦିର ଭିତରେ ବହୁତ ଭକ୍ତ ଅଛନ୍ତି, ସେମାନେ ବାହାରକୁ କିଭଳି ଭାବରେ ବାହାରିବେ ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ମନ୍ଦିରର ସମସ୍ତ ଦ୍ୱାର, ଅର୍ଥାତ୍ ଯୋଉପଟେ ଦର୍ଶନ କରିସାରିକି ଲୋକମାନେ ବାହାରିବେ, ଶ୍ରଦ୍ଧାଳୁମାନେ ବାହାରିବେ, ସେ ସବୁ ପ୍ରସ୍ଥାନ ଦ୍ୱାର ଖୋଲି ଦିଆଯାଇଛି। ଲୋକମାନେ ବାହାରକୁ ବାହାରିବାରେ କୌଣସି ବାଧା ନାହିଁ, କିନ୍ତୁ ଭିତରକୁ ପଶିବା ପାଇଁ ବର୍ତ୍ତମାନ ଦିଆଯାଉ ନାହିଁ। ଏବଂ ଅଯୋଧ୍ୟାର ଦର୍ଶନକୁ ବନ୍ଦ ରଖାଯାଇଛି ଏବଂ ଖାଲି ବନ୍ଦ ରଖାଯାଇନି, ବର୍ତ୍ତମାନ କିଛି ସମୟ ପାଇଁ।
ବିକ୍ରମ, କେତେ ସମୟ ପାଇଁ ବନ୍ଦ ରଖାଯିବ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ମିଳିଛି ଯେ ଏଇ ଯୋଉ ଦର୍ଶନ ପାଇଁ ପ୍ରଥମେ ଜନସଂଖ୍ୟା, ଯୋଉ ଭକ୍ତମାନଙ୍କର ସଂଖ୍ୟାକୁ ନିୟନ୍ତ୍ରଣ କରି ଭିତରକୁ ଛଡାଯିବ। ଏବଂ ଖାଲି ସେତିକି ନୁହେଁ, ଯେତିକି ଭକ୍ତମାନେ ଗଲେ ମନ୍ଦିର ଭିତରେ ଗୋଟେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଭଳି ଗୋଟେ ନିୟନ୍ତ୍ରିତ ଢଙ୍ଗରେ ବ୍ୟାରିକେଡିଂ କରାଯାଇକି ଫୋର୍ସ ସହାୟତାରେ ଭିତରକୁ ଛଡାଯିବ। ଏବଂ ବିଶେଷ କରି ଯୋଉ ଗ୍ୟାଜେଟ ଗୁଡିକ ନେଇକରି ଯିବା ଉପରେ ରହିଛି କଟକଣା, କାରଣ ଆଜିକାଲି ଯୋଉ ବିଭିନ୍ନ ଆତଙ୍କବାଦ କାର୍ଯ୍ୟକଳାପ ବଢୁଛି ଏବଂ ଅଲଗା କାର୍ଯ୍ୟକଳାପ ବଢୁଛି, ସେଥିଲାଗି କେତେ ଗୁଡ଼ିଏ ଜିନିଷକୁ ନେଇକରି ମନ୍ଦିର ଭିତରକୁ ପ୍ରବେଶ କରିବା ଲାଗି ବନ୍ଦ କରାଯାଇଛି, ବାରଣ କରାଯାଇଛି। କିନ୍ତୁ ଅନେକ ଲୋକ ଯେହେତୁ ନୂଆ ମନ୍ଦିର ଖୋଲିଛି, ସେ ବିଷୟରେ ବହୁତ ଲୋକଙ୍କ ପାଖରେ ସୂଚନା ନାହିଁ ଏବଂ ଯୋଉମାନେ ନେଇ ଆସିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଲକର ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଯୋଉମାନେ ଭିତରେ ଅଛନ୍ତି ସେମାନଙ୍କୁ ପ୍ରଥମେ ଖାଲି କରାଯିବ, ଦର୍ଶନ ପରେ ସେମାନଙ୍କୁ ବାହାରକୁ ଛଡାଯିବ। ସେମାନେ ବାହାରକୁ ବାହାରି ସାରିଲା ପରେ ଭିଡକୁ ନିୟନ୍ତ୍ରିତ ଢଙ୍ଗରେ ପୁଣି ଛଡାଯିବ ଏବଂ ଶ୍ରଦ୍ଧାଳୁମାନେ ଯାଇକି ସୁରୁଖୁରୁରେ ଦର୍ଶନ କରିପାରିବେ। ଏବଂ ଯାହା ସୂଚନା ନୀତିକାନ୍ତି ରହିଛି ଯେ 6ଟି 6 ଥର ଆଳତି ବ୍ୟବସ୍ଥା ରହିଛି, ଏ 6 ଥର ଆଳତି ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ ରହୁଛି। ତେଣୁ ବୋଧ ହୁଏ ଏଇ ଯାହା ବର୍ତ୍ତମାନ ପରିସ୍ଥିତି ଉପୁଜିଛି, ରାପିଡ ଆକ୍ସନ ଫୋର୍ସ ଏବଂ ଅଲଗା ଫୋର୍ସକୁ ରଖାଯାଇଛି, ସେମାନେ ଯେପରି ଧୀରେ ଧୀରେ ଏଇ ସ୍ଥିତିକୁ ନିୟନ୍ତ୍ରଣ କରିବେ।
ବିଲକୁଲ, ସ୍ଥିତି କେତେ ଶୀଘ୍ର ନିୟନ୍ତ୍ରଣକୁ ଆସୁଛି ତା ଉପରେ ନଜର ରହିବ ବିକ୍ରମ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସକାଳୁ ସକାଳୁ ଆମେ ଯେଉଁ ଦେଖିଲେ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଖୁସି ଥିଲା, ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କ ମନରେ ଟିକେ ଦୁଃଖ ଭାବ ଆସିଥିବ, କାହିଁକି ନା ଗୋଟିଏ ଇଚ୍ଛା, ଗୋଟିଏ ମନ ନେଇ ସେମାନେ ଯାଇଥିଲେ ଆଜି ରାମଲାଲାଙ୍କୁ ଦର୍ଶନ କରି ଫେରିବେ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ଅଯୋଧ୍ୟା ରାମ ମନ୍ଦିରରେ ଦର୍ଶନ ବନ୍ଦ କରାଯାଉଛି। ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରାପିଡ୍ ଆକ୍ସନ ଫୋର୍ସ ଡକାଯାଇଛି, ବ୍ୟାରିକେଡ୍ ଲଗାଯାଇଛି, ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସକାଳ 7ରୁ ଦର୍ଶନ ଆରମ୍ଭ ହୋଇଥିଲା, ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତିକି ଭକ୍ତ ମନ୍ଦିର ଭିତରେ ଅଛନ୍ତି ସେମାନେ କିଭଳି ଭାବରେ ବାହାରକୁ ଆସିବେ ସେ ନେଇ ବ୍ୟବସ୍ଥା କରାଯାଉଛି। ତେଣୁ ଯେହେତୁ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଲା, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Dhanuyatra ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ମାମୁଁ କଂସର ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ସହ ବୈଠକ, ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ। ସେପଟେ ଶଙ୍ଖଚୂଡ଼ ନାଗକୁ ଦଳନ ସହ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କଲେ କୃଷ୍ଣ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। 15ରୁ ଅଧିକ ଜିଲ୍ଲାର ଜିଲ୍ଲାପାଳଙ୍କ ବଦଳି କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବଦଳିଛନ୍ତି। ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ସଚିବ ଥିବା ଶ୍ରୀକାନ୍ତ ପୃଷ୍ଟିଙ୍କୁ ଉତ୍ତରାଞ୍ଚଳ ଆରଡିସି ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ରଞ୍ଜନ କୁମାର ଦାସଙ୍କୁ ବଦଳାଯାଇ କେନ୍ଦ୍ରାଞ୍ଚଳ ଆରଡିସି ଭାବେ ଦିଆଯାଇଛି ନିଯୁକ୍ତି। ସେହିପରି ପୁରୀ ଜିଲ୍ଲାପାଳ ଥିବା ସମର୍ଥ ବର୍ମାଙ୍କୁ ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ନିଯୁକ୍ତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାପାଳ ଥିବା ଆଶିଷ ଠାକରେ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଆଉ ଖୋର୍ଦ୍ଧା ଜିଲ୍ଲାପାଳ ଥିବା କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଲଘୁ ଖଣିଜ ପଦାର୍ଥ ବିଭାଗ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ କଟକ ଜିଲ୍ଲାପାଳ କରାଯାଇଥିବା ବେଳେ ସିଏମ୍ସି କମିଶନର ଥିବା ନିଖିଲ ପବନ କଲ୍ୟାଣଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ପୁରୀ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଥିବା ବିଜୟ କୁମାର ଦାସ। ମୋଟ 40 ଜଣ ଆଇଏଏସ୍।
ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ପରିସରରେ ଥିବା ଏମ୍ସିଏଚ୍ର ଚତୁର୍ଥ ମହଲାରେ ନିଆଁ ଲାଗିଛି। ରାତି 11:30ରୁ 12ଟା ମଧ୍ୟରେ ନିଆଁ ଲାଗିଥିବା ସୂଚନା ରହିଛି। 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। 3 ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ ବାହାରେ ବସି ରହିଛନ୍ତି ରୋଗୀ। 3 ଘଣ୍ଟା ପରେ ତାଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ 4 ନମ୍ବର ମହଲାର 49 ନମ୍ବର ବେଡ୍ ନିକଟରେ ଥିବା ଆଲାର୍ମ ବାଜିବାରୁ ଦାୟିତ୍ୱରେ ଥିବା ଆଟେଣ୍ଡାନ୍ସ ଖବର ପାଇ ବେଡ୍ ନିକଟକୁ ଯାଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହ କଥା ହେବା ପରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ଏସ୍ପି ଏବଂ ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ସମସ୍ତ ରୋଗୀଙ୍କୁ ଉଦ୍ଧାର କରି ତଳକୁ ଆଣିବା ସହିତ ନିଆଁ ଲିଭା କାମ ହୋଇଥିଲା। ଅଗ୍ନିଶମ ବିଭାଗର 2 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରାଯାଇଛି।
ବିଲ୍ଡିଂରେ ରାତି 12:10 ମୋତେ ସୂଚନା ମିଳିଲା ସର୍ଟ ସର୍କିଟ୍ରେ ଲାଗିଛି ନିଆଁ। ଆମେ ଦୌଡ଼ିକି ଆସିଲୁ, ଫାୟାରକୁ ଡାକିଲୁ।